ପେଲେଟ୍ ଗନ୍ ନେଇପାରେ ଆପଣଙ୍କ ଜୀବନ। ପେଲେଟ୍ ଗନ୍ରେ ରହିଛି ଏମିତି କିଛି ଜିନିଷ ଯାହା ଆପଣଙ୍କୁ କରିଦେବ ଅନ୍ଧ। ପେଲେଟ୍ ଗନ୍ କୌଣସି ସାଧାରଣ ନା ପ୍ରାଣଘାତୀ ଅସ୍ତ୍ର? ଗୋଟିଏ ଆନ୍ଦୋଳନ, ଗୋଟିଏ କାର୍ଯ୍ୟାନୁଷ୍ଠାନ, ଆଉ ତାପରେ ସାରା ଦେଶରେ ଚର୍ଚ୍ଚା। କ'ଣ ଇଏ ପେଲେଟ୍ ଗନ୍? କାହିଁକି ଏହାକୁ ନେଇ ଏତେ ଚର୍ଚ୍ଚା? ପେଲେଟ୍ ଗନ୍ ହେଉଛି ଏକ ପ୍ରକାରର ରାୟଟ୍ କଣ୍ଟ୍ରୋଲ ସଟ୍ଗନ୍, ଯେଉଁଥିରୁ ଏକାଥରେ ଶହ ଶହ ଛୋଟ ଧାତୁର କଣିକା ବା ପେଲେଟ୍ ବାହାରେ। ଏହାକୁ ଲେସ୍ ଲିଥାଲ ବା କମ୍ ପ୍ରାଣଘାତୀ ଅସ୍ତ୍ର ବୋଲି କୁହାଯାଏ। କିନ୍ତୁ ଆଘାତ ବହୁତ ହୋଇପାରେ। ବାହାରୁଥିବା ପେଲେଟ୍ ଶରୀରର ବିଭିନ୍ନ ଅଂଶରେ ଲାଗିପାରେ, ଯାହା ପାଇଁ ଶରୀରରେ ଘା, ରକ୍ତ ବୋହିବା, ମୁହଁ, ଗାଲ, ଛାତିରେ ଆଘାତ ଲାଗିପାରେ। ଆଖିରେ ଲାଗିଲେ ଦୃଷ୍ଟିହାନି କିମ୍ବା ଅନ୍ଧତ୍ୱର ସମ୍ଭାବନା ମଧ୍ୟ ରହିଛି। କେବଳ ଏତିକି ନୁହେଁ, କିଛି ପରିସ୍ଥିତିରେ ମୃତ୍ୟୁ ବି ହୋଇପାରେ। ମୁଖ୍ୟତଃ ଭିଡ଼ ନିୟନ୍ତ୍ରଣ ପାଇଁ ଏହାର ବ୍ୟବହାର ହୁଏ, ବିଶେଷ କରି ହିଂସାତ୍ମକ ପରିସ୍ଥିତିରେ। ଜୁଲାଇ 20ରେ ସିଜେପିର ଛାତ୍ର ଆନ୍ଦୋଳନ ସମୟରେ ପେଲେଟ୍ ଗନ୍ ବ୍ୟବହାର ହୋଇଥିବା ଅଭିଯୋଗ ଆସିଥିଲା। 3ରୁ 4 ଜଣ ଛାତ୍ର ଆହତ ହୋଇଥିବା ସୂଚନା ମଧ୍ୟ ମିଳିଥିଲା। ଜଣେ ଛାତ୍ରଙ୍କର ଆଖିରେ ଗୁରୁତର ଆଘାତ ଲାଗିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା।
ମୋ ମତରେ ଛାତ୍ର ଆନ୍ଦୋଳନରେ ଯେଉଁମାନେ ସାମିଲ ଥିଲେ, ସିଜେପି ମୁଭମେଣ୍ଟରେ ଦିଲ୍ଲୀରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରୋଟେଷ୍ଟ କରୁଥିଲେ, ସେମାନେ ଆର୍ମଡ ନଥିଲେ, ସେମାନେ ଅନଆର୍ମଡ ଥିଲେ। ମାନେ କୌଣସି ଅସ୍ତ୍ରଶସ୍ତ୍ର ସେମାନେ ଧରି ନଥିଲେ, ସେମାନେ ଖାଲି ହାତରେ ଥିଲେ। ସେମାନେ ପ୍ରୋଟେଷ୍ଟ କରୁଥିଲେ, ସ୍ଲୋଗାନ ଦେଉଥିଲେ। ତେଣୁ ସେ କ୍ଷେତ୍ରରେ ପୋଲିସ ଆଉ ଟିକେ ରେଷ୍ଟ୍ରେନ୍ କରିବାର ଆବଶ୍ୟକତା ଥିଲା instead of resorting to lathi charge or use of pellet guns. ଯେହେତୁ ସେମାନେ students and they were also unarmed, ତାକୁ ଅନଲଫୁଲ୍ ଆସେମ୍ବଲି ଡିକ୍ଲେୟାର କଲା ପରେ ଥ୍ରୁ PA system, ଯେଉଁଟା ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ରେ, ତାପରେ ସେଠି ଯିଏ ଉପସ୍ଥିତ ଥିବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବା officer in charge of that police station, ସିଏ ହୁଏତ ନିର୍ଦ୍ଦେଶ ଦେଇଥାଇପାରନ୍ତି ଯେ ଲାଠି ଚାର୍ଜ କର ବା ପେଲେଟ୍ ଗନ୍ ୟୁଜ୍ କର, ଯେଉଁଟା ଟିକେ ଆଉ ଟିକେ ଚିନ୍ତା କରିବାର ଆବଶ୍ୟକତା ଥିଲା। ପିଲାଙ୍କ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ଥାଇପାରନ୍ତା, ଯେଉଁଟାକି SOP ମାନଙ୍କରେ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ବି ବିଭିନ୍ନ ସମୟରେ ଉଲ୍ଲେଖ କରିଛନ୍ତି ଯେ ପ୍ରଥମେ ପିଲାଙ୍କ ମାନେ ଯେଉଁ ପ୍ରୋଟେଷ୍ଟରମାନଙ୍କ ସହିତ ଆଲୋଚନା କରାଯାଏ, ନେଗୋସିଏସନ୍ କରାଯାଏ। ଡିସ୍କସନ୍ ବା ନେଗୋସିଏସନ୍ ଯେଉଁଠି ଫେଲ୍ ହୁଏ, ସେଇ କ୍ଷେତ୍ରରେ ହୁଏତ use of minimum force is ideal. But କେତେ କ୍ଷେତ୍ରରେ ଦେଖାଯାଉଛି ଆଣ୍ଟି ସୋସିଆଲ କ୍ରିମିନାଲ୍ସ ଏମାନେ ମିଙ୍ଗିଲ୍ କରିଯାଆନ୍ତି under the guise of protesters, ଯେଉଁଟାକି ବହୁତ ସମୟରେ ପ୍ରୋବ୍ଲେମ୍ ସୃଷ୍ଟି କରେ ପୋଲିସକୁ ଆଇଡେଣ୍ଟିଫାଇ କରିବାକୁ, କିଏ ପ୍ରକୃତରେ ଆଜିଟେଟର, କିଏ ହେଉଛି କ୍ରିମିନାଲ, କିଏ ଆଣ୍ଟି ସୋସିଆଲ। ମାନେ ଲାର୍ଜ କ୍ରାଉଡ୍ ଭିତରୁ ଆଇଡେଣ୍ଟିଫାଇ କରିବା ଡିଫିକଲ୍ଟ ହୁଏ, ମାନେ କିଏ, ସମସ୍ତେ ଏକା ବୟସର ପାଖାପାଖି ଦେଖାଯାଉଛନ୍ତି। ତେଣୁ ସେଇ କ୍ଷେତ୍ରରେ ଡିସ୍କ୍ରିମିନେଟ୍ କରିବା ବି ଡିଫିକଲ୍ଟ ହୁଏ। ତେଣୁ ସେଇ ଯେଉଁ ମିସଚିଫ୍ ମଙ୍ଗର୍ସ ଯେଉଁମାନେ ଥାଆନ୍ତି, ସେମାନେ ମୋଷ୍ଟଲି ଏଇସବୁ ଇନସିଡେଣ୍ଟ ଗୁଡ଼ାକ କ୍ରିଏଟ୍ କରନ୍ତି by pelting stones to police.
ଘଟଣା ପରେ ବିବାଦ ଏତେ ବଢ଼ିଲା ଯେ ସୁପ୍ରିମକୋର୍ଟରେ ପହଞ୍ଚିଲା। ସୁପ୍ରିମକୋର୍ଟ ସ୍ପଷ୍ଟ କହିଛନ୍ତି, ପେଲେଟ୍ ଗନ୍ ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଯାଇପାରିବ ନାହିଁ। କୋର୍ଟଙ୍କ ମତରେ ଅସାଧାରଣ ପରିସ୍ଥିତିରେ ପୋଲିସ ଓ ସୁରକ୍ଷା ବାହିନୀ ଏହା ବ୍ୟବହାର କରିପାରିବେ। ପେଲେଟ୍ ଗନ୍ ବ୍ୟବହାରକୁ ନେଇ ଆଇନଗତ ଦିଗ କ'ଣ ରହିଛି, ଶୁଣନ୍ତୁ।
ତ pellet gun is a less lethal weapon. Pellet ଗନ୍ରେ ଯଦି ସର୍ଟ ରେଞ୍ଜରେ କୌଣସି ଲୋକ ଆସିଯିବେ, ସେ ଫାୟାରିଂରେ ଲୋକଙ୍କର କ୍ଷତି ହେବ, ଲୋକଙ୍କର ଶରୀରରେ ଆଘାତ, ଗଭୀର ଆଘାତ ବି ହେଇପାରେ ଏବଂ ମୃତାହତର ସମ୍ଭାବନା ବି ଅଛି। ତେଣୁ ପେଲେଟ୍ ଗନ୍ ବ୍ୟବହାରକୁ ଅତି ସାଂଘାତିକ ପରିସ୍ଥିତିରେ କରିବା ଉଚିତ। ନର୍ମାଲ ସର୍କମଷ୍ଟାନ୍ସେସରେ ପେଲେଟ୍ ଗନ୍କୁ as far as practicable avoid କରି ଅନ୍ୟାନ୍ୟ ଯେଉଁ ମେଥଡ଼ ଅଛି, ୟୁଜ୍ ଅଫ୍ ମିନିମମ୍ ଫୋର୍ସ, ଯେଉଁଟା ଆଇଡ଼ିଓଲୋଜି ଅଛି ଆମର while performing crowd control duties or dispersal of unlawful assemblies, ସେଇ କ୍ଷେତ୍ରରେ ଆମେ water cannon, lathi charge, tear smoke ଏଇସବୁ କରିବା ଉଚିତ, ଆବଶ୍ୟକତା ଅଛି। କିନ୍ତୁ proportionate use of force should always be ideal. ହଠାତ୍ କରି ପେଲେଟ୍ ଗନ୍ଟା ୟୁଜ୍ କରିବାର ଆବଶ୍ୟକତା ସେଇ କ୍ଷେତ୍ରରେ ଯିଏ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବା officer in charge of police station ଥାଆନ୍ତି, ସେଇଟାକୁ ଏକ୍ଜାମିନ୍ କରିବା କଥା, ସେଇଟାକୁ ଆସେସ୍ କରିବା କଥା। କାରଣ ମବ୍ ସାଇକୋଲୋଜି କ'ଣ, ମାନେ କେତେ ଡିଫିକଲ୍ଟ, ତାକୁ ରିଡ୍ କରିବା ବି it's very difficult.
ତେଣୁ ସେ କ୍ଷେତ୍ରରେ ଆଜ୍ ଫାର୍ ଆଜ୍ ପ୍ରାକ୍ଟିକେବଲ୍ ଏଇ ଯେଉଁ less lethal weapons like pellet gun should be avoided.
ଭାରତରେ ପେଲେଟ୍ ଗନ୍ ବ୍ୟବହାର ଏହା ପ୍ରଥମ ନୁହେଁ। ପୂର୍ବରୁ କାଶ୍ମୀରରେ ଏହାର ବ୍ୟବହାର କରାଯାଇଥିଲା ଏବଂ ଆଖିରେ ଗୁରୁତର ଆଘାତ ଓ ମାନବାଧିକାରର ପ୍ରଶ୍ନକୁ ନେଇ ଆଲୋଚନାର ବିଷୟ ମଧ୍ୟ ହୋଇଥିଲା। ଅନ୍ୟପଟେ ସିଜେପି ପ୍ରଶ୍ନ କରୁଛି, ଯଦି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିଲା ତେବେ ଅସାଧାରଣ ପରିସ୍ଥିତି କେଉଁଠି ଥିଲା? ଦଳ ପକ୍ଷରୁ ସଠିକ୍ ତଦନ୍ତ ଦାବି ମଧ୍ୟ କରାଯାଇଛି। କିନ୍ତୁ ବିରୋଧୀ ଦଳ ଓ ଆନ୍ଦୋଳନକାରୀ ସଂଗଠନମାନେ ପ୍ରଶ୍ନ ଉଠାଉଛନ୍ତି, ଗଣତାନ୍ତ୍ରିକ ପ୍ରତିବାଦର ଉତ୍ତର କ'ଣ ପେଲେଟ୍ ଗନ୍ ଦେଇପାରେ? ଏହି ପ୍ରସଙ୍ଗକୁ ନେଇ ସଂସଦରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଥିଲା। ତେବେ ଏବେର ବଡ଼ ପ୍ରଶ୍ନ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପେଲେଟ୍ ଗନ୍ ଆବଶ୍ୟକ ନା ଏହାର ବିକଳ୍ପ ଖୋଜିବାର ସମୟ ଆସିଯାଇଛି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।